ସେଲୁନ୍ ଖୋଲିବାକୁ ଅନୁମତି ପାଇଁ ବାରିକ ସଂଘ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ରାଜ୍ୟ ସରକାର ଆଂଶିକ ଲକଡାଉନ ଘୋଷଣା କରିବା ସହ ନିୟମକୁ କୋହଳ କରି ସମସ୍ତ ଦୋକାନ ପ୍ରାୟ ଖୋଲିବା ନେଇ ଗାଇଡଲାଇନ ଜାରି କରିଛନ୍ତି। କିନ୍ତୁ ଏଥିରୁ ପାର୍କ, ଜିମ୍, ସେଲୁନ୍, ପାର୍ଲର ଏବଂ ଯାତ୍ରୀବାହୀ ଗାଡ଼ି ଚଳନା ଉପରେ ରୋକ ପୂର୍ବଭଳି ବଳବତ୍ତର ରହିଛି। କିନ୍ତୁ ଉକ୍ତ ବ୍ୟବସାୟୀଙ୍କ ପରିବାର ପୋଷଣ କିପରି ହେବ, ସେ ନେଇ କୌଣସି ଗାଇଡଲାଇନ ନ କରିବା ଅତ୍ୟନ୍ତ ଦୁଃଖଦାୟକ। ଏଣୁ ଏ ନେଇ ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ମା ମଝିଗରାଣୀ ବାରିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦେଢ଼ ମାସ ଧରି ସେଲୁନ୍, ପାର୍ଲର ଆଦି ବନ୍ଦ ରହିଥିବାରୁ ବ୍ୟବସାୟୀ ଏବଂ ସେଠାରେ କାମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିଙ୍କ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲକଡାଉନରେ ବ୍ୟାଙ୍କ କର୍ମଚାରୀଙ୍କ ଋଣ ଆଦାୟ ଧମକ ସେମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଦୋକାନ ଖୋଲିବା ସମୟ ନେଇ ନିର୍ଦ୍ଧାରଣ କରିବା ସହିତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଖବର ଅନୁଯାୟୀ, ଏନେଇ ସଂଘ ପକ୍ଷରୁ ପୂର୍ବରୁ ମଇ ଏବଂ ଚଳିତ ମାସ ପ୍ରାରମ୍ଭରେ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆର୍ଥିକ ସହଯୋଗ ମିଳିନାହିଁ। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ଏମ୍ ଶଙ୍କର ରାଓ, ଉପସଭାପତି କେ ତିରୁପତି ରାଓ, ସମ୍ପାଦକ ଜି ବଦ୍ରିନାରାୟଣ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, NNC Bharat.
Shankar Rao. ମୁଁ ରାୟଗଡ଼ା ବାରିକ ସେବା ସଂଘର ସଭାପତି ଦାୟିତ୍ୱରେ ଅଛି। ଗତ ବର୍ଷ ମାର୍ଚ୍ଚ 2020 ଠାରୁ ଏ ଯେଉଁ କରୋନା ପାଇଁ ଲକଡାଉନ୍ ହେଉଥିଲା, ସେ ମାର୍ଚ୍ଚ 2020 ଠାରୁ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଆମେ ଅଛୁ। ଆମର ଦୋକାନ ଗୁଡ଼ାକ ବନ୍ଦ ହେଇଯାଇଛି ଆଉ ଖୋଲା ହେଉନି। ଯେ ଏବେ 17 ତାରିଖର ପରେ ଆଉ ଥରେ ଲକଡାଉନଟା ଆରମ୍ଭ ହେଇଛି ଯେ କିଛି କୋହଳ କରିକି, ତାହିଁରେ ମଧ୍ୟ ସବୁ ଦୋକାନ ଖୋଲା ହେଉଛି ଯେ ଆମର ଦୋକାନ ଗୁଡ଼ାକ ବନ୍ଦ ହେଇଯାଇଛି। ସାରା ଓଡ଼ିଶାରେ ବନ୍ଦ ହେଇଛି ବୋଲି କୁହାଯାଉଛି। ମାତ୍ର ଆଜ୍ଞା, ଆମେ ବହୁତ ଦୁଃଖିତ ଏଥିରେ। ଆମକୁ ମଧ୍ୟ କିଛି ସମୟ ଦେଇଥିଲେ ଆମର ବାରିକ ପରିବାର ଟିକେ ଖୁସି ହେଇଥାନ୍ତେ। କାହିଁକି ବୋଇଲେ ଭୋକ ଉପାସରେ ଆମେ ଅଛୁ ଆଜ୍ଞା। ମାର୍ଚ୍ଚ ମାସ ଠାରୁ ବହୁତ ଅସୁବିଧାରେ ଅଛୁ। ଘର ଭଡ଼ା ଦେଇପାରୁନୁ କି ସେଲୁନ୍ର ଭଡ଼ା ଦେଇପାରୁନୁ କି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନୁ। ତାପରେ ଯେଉଁଗୁଡ଼ା ଗୋଟେ ଲୋନ୍ କରିଛୁ, ଆଣିଛୁ, ଦୋକାନ କରିଛୁ ସେଲୁନ୍ ଗୁଡ଼ାକ, ତାହିଁର ଇନଷ୍ଟଲମେଣ୍ଟ ଗୁଡ଼ା ମଧ୍ୟ ଆମେ ବାନ୍ଧି ପାରୁନୁ। ସେଗୁଡ଼ାକୁ ମାଫ କରିବା ପାଇଁ ଆମେ ନିବେଦନ କରୁଛୁ। ଥିଲା ସାର୍, ଆମେ ଦେଇଥିଲୁ ଗତ 19/5ରେ ଗୋଟେ ଦେଇଥିଲୁ। ଏବଂ ନିୟରେଷ୍ଟ କଥା ମୁଁ କହୁଛି, 19/5ରେ ଦେଇଥିଲୁ, 8/6ରେ ବି ଦେଇଥିଲୁ, ଆଜି ମଧ୍ୟ ଦିଆହେଲା। ଆଉ ନିବେଦନ ହେଉଛି ଆଜ୍ଞା, ବହୁତ ଅସୁବିଧାରେ ଅଛୁ। ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି ଆମର। ଆଉ କୁଟୁମ୍ବକୁ, ପରିବାରକୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟକର ହେଉଛି ଆମର। ଏଥିପାଇଁ ଆମେ ଚିଫ୍ ମିନିଷ୍ଟରକୁ ଆମେ ମାଗୁଛୁ ଯେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାଗୁଛୁ ଆମର କଲେକ୍ଟର ଜରିଆରେ ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଆମର ବାରିକ ପରିବାରଙ୍କୁ ଏବଂ ଆମକୁ କିଛି ସଚେତନତା ଏସବୁ ଆମେ ଦୃଷ୍ଟିରେ ରଖିକିରି ଆମେ ମଧ୍ୟ ଆମକୁ ମଧ୍ୟ ଦୋକାନ ଖୋଲିବା ପାଇଁ, ସେଲୁନ୍, ପାର୍ଲର, ସ୍ପା ଦୋକାନ ଖୋଲିବା ପାଇଁ ଆମକୁ କିଛି ଅନୁମତି ଦିଅନ୍ତୁ କିଛି ସମୟ ପାଇଁ।